ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ପ୍ରଥମ ଥର ତାଙ୍କର ଜନ୍ମଦିନ ପଡ଼ିଛି। ଅତି ଦୃଢ଼ମନା ଥିଲେ ସୁଶାନ୍ତ। ସେ ଯାହା ଭଲ ପାଉଥିଲେ ତାହା କରୁଥିଲେ। ସେଇଥିପାଇଁ ତ କଲେଜରେ ଅଧାରୁ ପାଠପଢ଼ା ଛାଡ଼ି ଦେଇଥିଲେ। ଷ୍ଟାନଫୋର୍ଡ ସ୍କଲାରସିପ୍ ଛାଡ଼ି ମୁମ୍ବାଇ ଚାଲି ଯାଇଥିଲେ। ବିହାରର ପାଟନା ସ୍କୁଲରେ ଶିକ୍ଷା ପରେ ସେ ଦିଲ୍ଲୀ ଟେକ୍ନିକାଲ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ। ଭଲ ପାଠ ପଢ଼ୁଥିବା ସୁଶାନ୍ତ ଜଣେ ଭଲ ଇଞ୍ଜିନିୟର ହେବେ ବୋଲି ତାଙ୍କ ଘର ଲୋକ ଆଶା ବି ରଖିଥିଲେ। ତାଙ୍କ ବାପା ଜଣେ ଇଞ୍ଜିନିୟର ଥିଲେ, ତେଣୁ ବାପାଙ୍କ ରାସ୍ତାରେ ପୁଅ ଯିବ ବୋଲି ତାଙ୍କ ସମ୍ପର୍କୀୟମାନେ ଭାବିଥିଲେ। ତେବେ କ'ଣ ପାଇଁ ସେ ଅଭିନୟକୁ ନିଜ କ୍ୟାରିୟର ବାଛି ନେଲେ? ତାଙ୍କ ମୃତ୍ୟୁର କିଛି ମାସ ପୂର୍ବରୁ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତ ଦେଇ ସେ ତାଙ୍କ ନିଜ ବିଷୟରେ ଅନେକ କଥା ଖୁଲାସ ମଧ୍ୟ କରିଥିଲେ। ସେ କହିଥିଲେ, ପାଠ ପଢ଼ୁଥିବା ସମୟରେ ସେ ଶାହରୁଖ ଖାନଙ୍କ ଫିଲ୍ମ ଦେଖି ଦର୍ପଣ ଆଗରେ ଛିଡ଼ା ହୋଇ ଡାୟଲଗ୍ କହୁଥିଲେ। ତେବେ ସେ ସମୟରେ ଯଦି କେହି ତାଙ୍କୁ ଅଭିନୟ କରିବାକୁ ଅଫର ଦେଇଥାନ୍ତା, ତାହେଲେ ସେ ସିଧା ସିଧା ମନା କରିଦେଇଥାନ୍ତେ ବୋଲି କହିଛନ୍ତି। ଏହାର କାରଣ ସେ ପୁରା ଇଣ୍ଟ୍ରୋଭର୍ଟ ଥିଲେ। ଏକଥା କହିବାକୁ ଯାଇ ସେ କହିଥିଲେ, ମୁଁ ସ୍କୁଲରେ ଆମ କ୍ଲାସରେ ହେଡ୍ ବୟ ହେବାକୁ ଚାହିଁଥିଲି, କିନ୍ତୁ ମୋତେ ଯେଉଁଦିନ ଭାଷଣ ଦେବାକୁ କୁହାଯାଇଥିଲା ସେଦିନ ମୁଁ ସ୍କୁଲ ଯାଇନଥିଲି। ସେ ବଲିଉଡରେ ଅଭିନୟ କରିବା ପୂର୍ବରୁ ଷ୍ଟ୍ରଗଲ୍ କରୁଥିଲେ ବୋଲି ଅନେକ କୁହନ୍ତି, କିନ୍ତୁ ସେ ନିଜେ ଅସ୍ୱୀକାର କରିଥିଲେ। ସେ କହିଥିଲେ, ମୋତେ ଯାହା ଭଲ ଲାଗୁଥିଲା ମୁଁ ତାହା କରୁଥିଲି। ଜଣେ ଝିଅକୁ ଭେଟିବା ପରେ ସେ ସିଆମାକ୍ ଡ୍ୟାନ୍ସ ଗ୍ରୁପରେ ଯୋଗ ଦେଇଥିଲେ। ସେଇଠି ବଦଳି ଯାଇଥିଲା ତାଙ୍କ ଜୀବନ ଯାତ୍ରା। ଇଞ୍ଜିନିୟରିଂ ଶେଷ ବର୍ଷ ପାଠପଢ଼ା ଛାଡ଼ି ସିଧା ଚାଲି ଯାଇଥିଲେ ମୁମ୍ବାଇ। ମୁମ୍ବାଇରେ 6 ଜଣ ଏକାଠି ରହୁଥିଲେ। ଏହା ଥିଲା 2006 ମସିହାର ଘଟଣା। ଏହି କଥା ଯେତେବେଳେ ତାଙ୍କ ଘରେ ଜଣାଇଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସତେ ଯେମିତି ଘରେ ବୋମା ଫୁଟିଗଲା। ଏହାପରେ ତାଙ୍କ ଘରେ ସମସ୍ତେ ଚୁପ୍ ହୋଇଯାଇଥିଲେ। ଏହି ନୀରବତାକୁ ସେ ସମ୍ମତି ବୋଲି ଧରି ନେଇଥିଲେ। ଏହି ଘଟଣା ପରେ ତାଙ୍କ ବାପା ଚୁପଚାପ ରହୁଥିଲେ। ଯେତେବେଳେ ତାଙ୍କୁ ଲୋକମାନେ ଟିଭିରେ ଦେଖିଲେ, ତାଙ୍କ ବିଷୟରେ କହିବାକୁ ଲାଗିଲେ। କିଛି ଦିନ ପରେ ତାଙ୍କ ବାପା ତାଙ୍କ ପାଇଁ ଗର୍ବ ବି ଅନୁଭବ କରିଥିଲେ। ଏକଥା ସୁଶାନ୍ତ ମଧ୍ୟ କହିଥିଲେ। ବାହାରୁ ଆସି ବଲିଉଡରେ ସଫଳ ହୋଇଥିଲେ ସୁଶାନ୍ତ ସିଂ ରାଜପୁତ। ଏବେ ବି ତାଙ୍କ ଫ୍ୟାନ୍ମାନେ ଝୁରୁଛନ୍ତି ସୁଶାନ୍ତଙ୍କୁ। ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।